ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣଶୋଭାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କେକ୍ର ରେସିପି ସେୟାର କରିବି। ପ୍ରେସରରେ ବାଲି ଦେଇକି କରିବା, ବହୁତ ସହଜରେ କରିପାରିବେ। ଆସନ୍ତୁ ଏଥର ଷ୍ଟାର୍ଟ କରିବା। ଆସନ୍ତୁ ପ୍ରେସରରେ ବାଲି ଦେଇକି ତାକୁ ଗରମ କରିଦେବା। ସେ ଗରମ ହଉ ହଉ ଆମେ ଏବେ ବ୍ୟାଟରକୁ ରେଡ଼ି କରିବା। ବାଉଲରେ 1 କପ୍ ଆଉ 3 ଚାମଚ ରିଫାଇନ୍ ତେଲ ନେଇଛି। ବର୍ତ୍ତମାନ 1.5 କପ୍ ଚିନି ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ କ୍ଷୀର ଏଠି ମୁଁ ଏଇ କପ୍ରେ 2 କପ୍ ନେଇଛି। ବର୍ତ୍ତମାନ 1.5 କପ୍ ପକାଇକି ତା ଦେହରେ ଆସ୍ତେ ଆସ୍ତେ ଗୋଳଉଛି। ଆଉ ହାଫ୍ କପ୍ ରଖିଛି, ପଛରେ ପକାଇବା। ତାପରେ ମଇଦା 3 କପ୍ ମୁଁ ଚଲେଇକି ରଖିଛି। ମଇଦା 3 କପ୍ ପକାଇକି ଆସ୍ତେ ଆସ୍ତେ ତାକୁ ଗୋଳେଇବା। ମଇଦା 3 କପ୍ ଗୋଳେଇ ସାରିଲା ପରେ ଦେଖିବା ବ୍ୟାଟରଟି କେତେ ବହଳିଆ ହେଇଛି କି ନାହିଁ। ତା ଦେହରେ ଆଉ ହାଫ୍ କପ୍ ଯେଉଁ କ୍ଷୀର ରଖିଥିଲି ତାକୁ ଅଳ୍ପ ଅଳ୍ପ ପକାଇକିରି ତାପରେ ତା ଦେହରେ ପକାଇକି ଗୋଳେଇବା। କ୍ଷୀର ପକାଇକି ଭଲ ଭାବରେ ଗୋଳେଇଦେବା। ତାପରେ ଭ୍ୟାନିଲା ଏସେନ୍ସ 1 ଟିସ୍ପୁନ୍ ପକାଇ ଗୋଳେଇବା। ତାପରେ ବେକିଂ ପାଉଡ଼ର 1 ଛୋଟ ଚାମଚ ଆଉ ବେକିଂ ସୋଡ଼ା ହାଫ୍ ଚାମଚ ପକାଇକି ଭଲ ଭାବରେ ଗୋଳେଇବା। ତାପରେ ଅମୁଲ 2 ଟେବୁଲ୍ ସ୍ପୁନ୍ ପକାଇବା। ଭଲ ଭାବରେ ଫେଣ୍ଟିଦେବା। ତାପରେ ଆମେ ଏବେ କେକ୍ ଟିନ୍ଟାକୁ ରେଡ଼ି କରିଦେବା। ଭଲ ଭାବରେ ତେଲ ଲଗେଇଦେବା ଚାରିପଟେ। ତାପରେ ଅଳ୍ପ ମଇଦା ଛିଞ୍ଚିକି ଚାରିପଟ ଯାକ ଭଲ ଭାବରେ ଲଗେଇଦେବା। ଅବଶିଷ୍ଟ ଯାହା ମଇଦା ତକ ଆମେ ଝାଡ଼ିକି ବାହାର କରିଦେବା। ମଇଦା ଛିଞ୍ଚିବାରୁ କେକ୍ର ତଳପଟ ବେଶୀ ପୋଡ଼ିବନି ଏବଂ କେକ୍ଟି ସହଜରେ ବାହାରି ଆସିବ। ଏବେ ଆମର କେକ୍ ଟିନ୍ଟା ରେଡ଼ି ହେଇଗଲା। ତାପରେ ଆସନ୍ତୁ ଦେଖିବା ବ୍ୟାଟର ତା ଦେହରେ ପକାଇବା। ଯଦି ଚାହିଁବେ ତଳେ ବଟର ପେପର ମଧ୍ୟ ଦେଇପାରିବେ। ଟିକେ ଭଲକି ଟ୍ୟାପ୍ କରିଦେବା। ଚାଲନ୍ତୁ ଏବେ କିଛି କାଜୁ କିସମିସ ଉପରେ ମଇଦା ଟିକେ ଗୋଳେଇଦେବା। ଗୋଳେଇକି ତାର ଉପରେ ପକାଇବା। ବାଲି ଆମର ତାତିଗଲାଣି। ଚାଲନ୍ତୁ ତା ଭିତରେ କେକ୍ ଟିକେ ଥୋଇବା। 40-45 ମିନିଟ୍ ପରେ ଆମେ କଭର କାଢ଼ିକି ଦେଖିବା। ଦେଖନ୍ତୁ ଏବେ 40-45 ମିନିଟ୍ ହେଇଗଲାଣି। ଛୁରୀଟା ପୂରେଇକି ଦେଖିଛି କେକ୍ କିଛି ଲାଗୁନି ହାତକୁ। କେକ୍ ବର୍ତ୍ତମାନ ଆମର ହେଇଗଲାଣି। ଏବେ ପ୍ରେସର ବନ୍ଦ କରିଦେବା। 10-15 ମିନିଟ୍ ପରେ ଥଣ୍ଡା ହେଲେ ଆମେ କେକ୍କୁ ବାହାର କରିବା। ଥଣ୍ଡା ବର୍ତ୍ତମାନ ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ନରମ ହେଇଛି। ଯଦି କେକ୍ ଉପରେ ବଟର୍ ଆଇସିଂ କରିବେ କିମ୍ବା ଚକୋଲେଟ୍ ସିରପ୍ରେ କୋଟିଂ କରି ଡେକୋରେଟ୍ କରିବାକୁ ଚାହାନ୍ତି, ତେବେ କେକ୍ ଉପରେ ଡ୍ରାଏ ଫ୍ରୁଟ୍ସ ଦେବା ଦରକାର ନାହିଁ। ଯାହା ବ୍ୟାଟରରେ ଗୁଣ୍ଡ ଡ୍ରାଏ ଫ୍ରୁଟ୍ସ ଗୋଳାଇ କେକ୍ କରିପାରିବେ। କାରଣ କେକ୍ର ଉପରୁ ଆମେ ଟିକେ କାଟି ବାହାର କରିଦେବା। ମୁଁ ଏଠି 2ଟା ଡାଏରୀ ମିଲ୍କ ଚକୋଲେଟ୍ ମେଲ୍ଟ କରି ତାକୁ ସିରପ୍ ବନେଇଛି। ଦେଖନ୍ତୁ ସିରପ୍ କେମିତି ବନେଇବେ। ଚକୋଲେଟ୍ ଗୁଡ଼ାକ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ସେଥିରେ 2 ଚାମଚ କ୍ଷୀର ଓ 1 ଚାମଚ ବଟର୍ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବେ। କିଛି ପାଣି କରେଇରେ ବସେଇକି ତାକୁ ଫୁଟେଇବେ। ତା ଉପରେ ସେଇ ଚକୋଲେଟ୍ ରଖା ବାଉଲଟା ରଖିଥିବେ। ରଖିକି ତାକୁ ଭଲକରି ଗୋଳେଇ ଗୋଳେଇ ମେଲ୍ଟ କରିବେ। ତାପରେ କେକ୍ ଉପରେ ପାଣି ଟିକେ ଲଗେଇଦେବେ। ପାଣି ଲଗେଇ ଦେଇକି ତାପରେ ଡେକୋରେଟ୍ କରିବେ ଚକୋଲେଟ୍ ଲିକ୍ୱିଡ଼ରେ। ନହେଲେ ଚକୋଲେଟ୍ ସିରପ୍ ମଧ୍ୟ ମିଳୁଛି, ତାକୁ ଆଣିକି ଲଗେଇ ପାରିବେ। ଦେଖନ୍ତୁ ଏମିତି ମୁଁ ଲଗେଇ ଦେଇଛି। ମଝିରେ କିଛି କାଜୁ ଖଣ୍ଡ କାଟିକି ମୁଁ ସଜେଇ ଦେଇଛି। ଆସନ୍ତୁ କେକ୍ କାଟିବା ଦେଖିବା। ଦେଖନ୍ତୁ କେତେ ନରମ ହେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।